କରୋନା ଭାଇରସକୁ ନେଇ ସାରା ବିଶ୍ୱ ଚିନ୍ତାରେ। ଏପଟେ ଭାରତ ସରକାର ମଧ୍ୟ କରୋନା ଦାଉରୁ ଲୋକଙ୍କୁ ରକ୍ଷା କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି। ତଥାପି ବଢ଼ି ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ କଡ଼ା ନିୟମ ସତ୍ତ୍ୱେ ବି ପଶ୍ଚିମବଙ୍ଗ ଫେରନ୍ତାଙ୍କ ପ୍ରବେଶ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧିର କାରଣ ପାଲଟିଛି। ସରକାରଙ୍କ ନିୟମକୁ ଖାତିର କରୁନାହାନ୍ତି କିଛି ଅମାନିଆ ଲୋକେ। ସେଭଳି କିଛି ଲୋକଙ୍କୁ ସଚେତନ କରିବା ପାଇଁ ନାଟକ ମାଧ୍ୟମରେ ସଚେତନତାର ବାର୍ତ୍ତା ଦେଉଛନ୍ତି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନ ସାରକୋଣା ସରକାରୀ ନୋଡାଲ ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବସନ୍ତ କୁମାର ଦାସ। ଯେଉଁ ନାଟକ ଏବେ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା ସାଉଁଟିଛି। ଶିକ୍ଷକଙ୍କ ଏହି ନାଟକୀୟ ଢଙ୍ଗରେ ସଚେତନତାର ବାର୍ତ୍ତାକୁ ଲୋକମାନେ ବେଶ୍ ପସନ୍ଦ କରୁଥିବାର ଦେଖାଯାଉଛି।
ମୁଁ ବସନ୍ତ କୁମାର ଦାସ, ଝିକିରିଆ, ଖଇରା, ବାଲେଶ୍ୱର। ଆଜ୍ଞା, ମୁଁ ଆଜି ଆପଣଙ୍କ ଆଗରେ କିଛି କରୋନା ସମ୍ପର୍କିତ ସଂଳାପ ପରିବେଷଣ କରିବାକୁ ଯାଉଛି। ମୋ ପୁଅ ଆଜ୍ଞା ବମ୍ବେରେ ଏକ କମ୍ପାନୀରେ ଚାକିରି କରୁଥାଏ। ବର୍ତ୍ତମାନ ସାରା ଭାରତ ବର୍ଷରେ ଲକଡାଉନ ହେଇଯାଇଛି। ଏହି ପରିସ୍ଥିତିରେ ମୋ ପୁଅ ଘରକୁ ଆସିବାକୁ ଚାହୁଁଛି। ଆରେ, ଏଇ ତ ମୋ ପୁଅ ଫୋନ କଲା। ହ୍ୟାଲୋ, ହ୍ୟାଲୋ, ହଁ ବାପା, କଣ କହୁଛୁ? ତୁ ଟ୍ରକ ଡଲାରେ ଆସିବୁ? ନା ବାପା, ନା ନା, ତୁ ସେ ଟ୍ରକ ଡଲାରେ ଆନି। ଆରେ ବାପା, ତୁ ଟ୍ରକ ଡଲାରେ କାହିଁକି ଆସିବୁ? ଏତେ ଲାଇଫ ରିସ୍କ ନବୁ କାହିଁକି? ଆରେ, ତୁ ଯୋଉଠି ଅଛୁ, ଯେମିତି ଅଛୁ, ଖୁବ ଭଲରେ ଅଛୁ। ସେ ଭଡା ଘରେ ରହିଥା, ଜମା ବାହାରକୁ ବାହାରିବନି। ସବୁବେଳେ ସାବୁନରେ ହାତ ଧୋଇବ, ମୁହଁରେ ମାସ୍କ ପିନ୍ଧିବ, ଜମା ଘରୁ ବାହାରକୁ ବାହାରିବନି। ହେଲା, ରହୁଛି ବାପା, ଗଡ ବ୍ଲେସ୍ you. ଆଜ୍ଞା, ଏମିତି ସାରା ଭାରତ ବର୍ଷରେ ଲକଡାଉନ 15 ଦିନ ଗଡି ଯାଇଛି। ଠିକ ଏଇ ସମୟରେ ମୁଁ ହଠାତ୍